ନାଁଟା କ'ଣ?
କୈଳାସ।
ଘର?
ଚଡ଼ିଆପଲ୍ଲୀ।
ଇଏ ଏବେ ପ୍ରୋବ୍ଲେମ୍ ଟିକେ ଥିଲା, ଦେହ ଖରାପ ଥିଲା, ଏବେ କେତେ ଦିନ ହେଲା ଏଠି ଆସିଲେଣି?
ଏଠି ଆସିଲା ମାସେ ହେଇଗଲା।
ମାସେ ହେଇଗଲା।
20 ମାସ, 20-25 ଦିନ ହବ।
ଆମର ବେଲବନ୍ଧା ଦଶ ପନ୍ଦର ପାଖରେ ଅଛି। ଏଇଟା ଆପଣଙ୍କୁ ଖବର କିଏ ଦେଲା, କେମିତି ଜାଣିଲେ କ'ଣ?
ଏଇଟା ଆସିଲୁ ତ ନଡ଼ିଆ କଦଳୀ ଗାଁ ଦୋକାନ କରିଛନ୍ତି, କହିଲେ ଆସନ୍ତି ଆଜ୍ଞା, ଜାଣୁଛନ୍ତି ଏଇଠି କହିଲେ ଏଇଠି ଆସିଥିଲି ଆଉ।
ଆଚ୍ଛା, ଏବେ ଝିଅ ମାସେ ଖଣ୍ଡେ କେତେ ଥର ଆସୁଛନ୍ତି ଏଠି?
ଚାରିଥର ଖଣ୍ଡେ ଆସିଥିଲି।
ଚାରି ଥର। ଆଗ ଯୋଉ ଡର ଥିଲା, ଆମର ଝାଡ଼ ଫୁଙ୍କ ଯୋଉ ମନ୍ତ୍ରରୁ ଯାହା କିଛି କରାଗଲା, ଝାଡ଼ ଫୁଙ୍କ କଲା ପରେ ଆପଣଙ୍କର ମାନେ ଡରିବାଟା କେତେ ପରସେଣ୍ଟ କମିଛି?
ବାରଣ କମିଛି।
ବାରଣା କମିଯାଇଛି, 75% କମିଯାଇଛି କେଉଁ ଝାଡ଼ ଫୁଙ୍କ ପାଇଁ। ଆପଣଙ୍କ ନାଁଟା କ'ଣ?
କୈଳାସ।
ଘର?
ଚଡ଼ିଆପଲ୍ଲୀ।
ଇଏ ଏବେ ପ୍ରୋବ୍ଲେମ୍ ଟିକେ ଥିଲା, ଦେହ ଖରାପ ଥିଲା, ଏବେ କେତେ ଦିନ ହେଲା ଏଠି ଆସିଲେଣି?
ଏଠି ଆସିଲା ମାସେ ହେଇଗଲା।
ମାସେ ହେଇଗଲା।
20 ମାସ, 20-25 ଦିନ ହବ।
ଆମର ବେଲବନ୍ଧା ଦଶ ପନ୍ଦର ପାଖରେ ଅଛି। ଏଇଟା ଆପଣଙ୍କୁ ଖବର କିଏ ଦେଲା, କେମିତି ଜାଣିଲେ କ'ଣ?
ଏଇଟା ଆସିଲୁ ତ ନଡ଼ିଆ କଦଳୀ ଗାଁ ଦୋକାନ କରିଛନ୍ତି, କହିଲେ ଆସନ୍ତି ଆଜ୍ଞା, ଜାଣୁଛନ୍ତି ଏଇଠି କହିଲେ ଏଇଠି ଆସିଥିଲି ଆଉ।
ଆଚ୍ଛା, ଏବେ ଝିଅ ମାସେ ଖଣ୍ଡେ କେତେ ଥର ଆସୁଛନ୍ତି ଏଠି?
ଚାରିଥର ଖଣ୍ଡେ ଆସିଥିଲି।
ଚାରି ଥର। ଆଗ ଯୋଉ ଡର ଥିଲା, ଆମର ଝାଡ଼ ଫୁଙ୍କ ଯୋଉ ମନ୍ତ୍ରରୁ ଯାହା କିଛି କରାଗଲା, ଝାଡ଼ ଫୁଙ୍କ କଲା ପରେ ଆପଣଙ୍କର ମାନେ ଡରିବାଟା କେତେ ପରସେଣ୍ଟ କମିଛି?
ବାରଣ କମିଛି।
ବାରଣା କମିଯାଇଛି, 75% କମିଯାଇଛି କେଉଁ ଝାଡ଼ ଫୁଙ୍କ ପାଇଁ।